ଓକିଲ ଆନ୍ଦୋଳନରେ ପଶିଛି ପଲିଟିକ୍ସ। ମୁହାଁମୁହିଁ ହୋଇଥିବା ଆନ୍ଦୋଳନରୁ ଓହରିଥିବା ବିଜେଡି ଲିଗାଲ ଫ୍ରଣ୍ଟ ଏବଂ ଆନ୍ଦୋଳନରତ ଓକିଲ। ଆଉ ଏଭଳି ସ୍ଥିତି ପାଇଁ ଆନ୍ଦୋଳନରତ ଓକିଲ ବିଜେଡି ଉପରେ ଦୋଷ ଲଦିଛନ୍ତି। ଅଣ ଓକିଲ ଏବଂ ବିଜୁ ଯୁବବାହିନୀ ସଦସ୍ୟ କୋର୍ଟ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଓକିଲ। ଗଣ୍ଡଗୋଳରେ ଉଭୟ ପକ୍ଷର ବହୁ ଓକିଲ ଆହତ ହେବା ପରେ ଥାନାରେ ମାମଲା ପହଞ୍ଚିଛି। ସେପଟେ ଏହି ଘଟଣା ପାଇଁ କଂଗ୍ରେସ ଏବଂ ବିଜେପି ବିଜେଡିକୁ ଦାୟୀ କରିଥିବା ବେଳେ ଏଥିରେ ବିଜେପିର ହାତ ଥିବା ବିଜେଡି ପାଲଟା ଅଭିଯୋଗ କରିଛି।
ହାଇକୋର୍ଟ ଗେଟ୍ ଆଗରେ ମୁହାଁମୁହିଁ ସ୍ଥିତି। ଗେଟ୍ର ଗୋଟିଏ ପଟେ ଆନ୍ଦୋଳନରତ ଓକିଲ ଓ ଅନ୍ୟପଟେ ବିଜୁ ଲିଗାଲ ଫ୍ରଣ୍ଟର ସଦସ୍ୟ ଓ କିଛି ଅଣ ଓକିଲ। ଠେଲାପେଲା, ଧସ୍ତାଧସ୍ତି, ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। କିଛି ସମୟ ପାଇଁ ହାଇକୋର୍ଟ ପରିସରରେ ଲାଗି ରହିଥିଲା ଉତ୍ତେଜନା। 2 ମାସ ଧରି ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟ ଆଜି କାମରେ ଯୋଗଦେବାକୁ ଆସିଥିବା ବେଳେ ସେମାନଙ୍କ ବାଟ ଓଗାଳିଥିଲେ ଆନ୍ଦୋଳନରତ ଓକିଲ। ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଠେଲାପେଲା ଓ ଟଣାଓଟରା ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ 4ଟି ଏତଲା ଦାୟର ହୋଇଛି। ସେପଟେ ଆନ୍ଦୋଳନକାରୀ ଓକିଲଙ୍କ ଅଭିଯୋଗ, ବିଜେଡି ଲିଗାଲ ଫ୍ରଣ୍ଟ ସଦସ୍ୟଙ୍କ ସହ ବିଜୁ ଯୁବ ବାହିନୀର ଗୁଣ୍ଡା ବାହିନୀ ଏଭଳି କାଣ୍ଡ ଭିଆଇଛନ୍ତି। ସେପଟେ କୋର୍ଟକୁ ଆସୁନଥିବା କିଛି ଅଣ ଓକିଲ ସେମାନଙ୍କୁ ଆକ୍ରମଣ କରିଥିବା ବିଜେଡି ଲିଗାଲ ଫ୍ରଣ୍ଟ କର୍ମକର୍ତ୍ତା ପାଲଟା ଅଭିଯୋଗ ଆଣିଛନ୍ତି।
ବିଜୁ ଲିଗାଲ ଫ୍ରଣ୍ଟ ଯେଉଁ ପ୍ରକାର ଗୁଣ୍ଡାମାନଙ୍କୁ ଆପଣମାନେ ମୁଁ ବି ଦେଖିପାରିଲି, ଯେଉଁମାନେ ମାର୍ଚ୍ଚ କରି ଯାଉଥିଲେ, ତାଙ୍କ ଓକିଲ କେହି ତାଙ୍କ ମୁହଁ ଚିହ୍ନିବା କଷ୍ଟ। ତେଣୁ ଏ ପ୍ରକାର ଅତି ନିନ୍ଦନୀୟ ଘଟଣା। ଦୁଃଖର ସହିତ କହୁଛି, ଗୋଟେ ଫ୍ରଣ୍ଟ କରି ଭାଇ ଯଦି ଭଗାରୀ ହେବ, ତା ପାଇଁ ଆଉ କ'ଣ କରାଯାଇପାରିବ?
କିଛି ଧଳା ସାର୍ଟ ପିନ୍ଧି ଯେଉଁ ବିଜୁ ଗୁଣ୍ଡା ବାହିନୀ ବା ବିଜୁ ଯୁବ ବାହିନୀ ନାଁରେ ଯେଉଁମାନେ ତିଆରି କରିଛନ୍ତି, ତାଙ୍କୁ ବିଭିନ୍ନ ଅସ୍ତ୍ର ଧରି ସେମାନେ କୋର୍ଟ ଏରିଆରେ ପଶି ଧସେଇ ପଶିବା ପାଇଁ କୋର୍ଟ ଏରିଆକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଓକିଲମାନଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତାକୁ ଓକିଲ ସମାଜ କେବେ ବରଦାସ୍ତ କରିବ ନାହିଁ।
ଯେଉଁମାନେ କି ପ୍ରକୃତରେ ଓକିଲାତି କିଛି କରନ୍ତି ନାହିଁ, ସେଇ ଲୋକ କିଛି କ୍ୟାମ୍ପସ୍ ଭିତରେ ପଶିକିରି ଏବଂ ସେମାନଙ୍କର ହେଉଛି କ'ଣ କି ଗୋଟେ କେମିତି ଗୋଟେ ଗୁଣ୍ଡାମି କରିବା, ଇଏ କରିବା, ଯେଉଁ ଅଣ ଓକିଲ ଗୁଣ୍ଡାମି କରିବା, ସେଇ ଟାଇପ୍ର ଜିନିଷ ସେମାନେ କ୍ୟାମ୍ପସ୍ ଭିତରେ କରିଛନ୍ତି।
ସେପଟେ ଓକିଲ ଗଣ୍ଡଗୋଳକୁ ନେଇ ବିଜେପି ଓ ବିଜେଡି ପରସ୍ପରକୁ ଦୋଷାରୋପ କରିଥିବା ବେଳେ 2 ତାରିଖ ସୁଦ୍ଧା ବିବାଦର ସମାଧାନ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି କଂଗ୍ରେସ।
ହାଇକୋର୍ଟ ଭିତରେ ମାରପିଟ ହେଲା, ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଉଭୟ ଦଳ ମାରପିଟ ହେଲେ ଇଏ ଗଣତନ୍ତ୍ର ନଷ୍ଟ ହୋଇଛି। 2 ତାରିଖ ଭିତରେ ଯଦି ସମାଧାନ ନ କରନ୍ତି, ହାଇକୋର୍ଟ ଏବଂ ଅନ୍ୟାନ୍ୟ କୋର୍ଟ ଯଦି ନ ଖୋଲେ, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଏଥିରେ ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ନା, ବିଲକୁଲ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ବିଜୁ ଯୁବ ନାଁରେ କାହିଁ କିଏ ଉଠେଇଲା, କ'ଣ ପାଇଁ ଉଠା ହେଉଛି, ଯେତେବେଳେ ତାର କିଛି ପ୍ରାସଙ୍ଗିକତା ନାହିଁ ଆଧରେ? ଯେଉଁଟା ମୁଁ ଆରମ୍ଭରୁ କହିଲି, ୟାକୁ କିଛି ଲୋକ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଖାସ କରି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ଏ ବିଷୟରେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି 3 ଦିନ ତଳେ।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଓକିଲ ଆନ୍ଦୋଳନ ଜାରି ରହିଥିଲା। ଆଉ ତା ଭିତରେ 5ଟି ସର୍କଲ ଜେଲ୍ ମଧ୍ୟରୁ ଚୌଦ୍ୱାର, ସମ୍ବଲପୁର ଓ ବ୍ରହ୍ମପୁରରେ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଛି। ଓକିଲଙ୍କ ପ୍ରତିବାଦ ଯୋଗୁଁ ବାରିପଦା ଓ କୋରାପୁଟରେ କ୍ୟାମ୍ପ କୋର୍ଟ ହୋଇପାରିନଥିଲା। Bureau report, OTV.